ଛୋଟ ସାଇଜ୍ର ବାଇଗଣକୁ ତ ଆପଣମାନେ ବହୁତ ପ୍ରକାରର ବନେଇଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ମସଲା ଦେଇକି ତିଆରି କରନ୍ତୁ। ସେ ରୁଟି ହେଉ ବା ଭାତ, ସବୁଥିରେ ଖାଇବା ପାଇଁ ଏଇ ବାଇଗଣ ରେସିପିଟି ବହୁତ ଜବରଦସ୍ତ ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମସଲା ଦିଆ ଗୋଟା ବାଇଗଣ ରେସିପି। ଏଥିପାଇଁ ପ୍ରଥମେ ମୁଁ ଏଠି ବାଇଗଣ ନେଇଯାଇଛି। ତ ବାଇଗଣ ଏମିତି ଛୋଟ ସାଇଜ୍ର ଅଛି। ବାଇଗଣର ତଳପଟୁ ଡେମ୍ଫଟି ଥିବ ଆଉ ଏମିତି ଦୁଇ ସାଇଡ଼୍ରୁ କଟା ଲଗେଇଦେବି। ତ ଗୋଟେ ବାଇଗଣ ଏମିତି କାଟିକି ଦେଖାଉଛି। ତ ଏମିତି ପ୍ରଥମେ ବାଇଗଣକୁ କାଟି ଦେଉଛି, ଆର ପଟ ସାଇଡ଼୍ରେ ମଧ୍ୟ ଏମିତି କାଟି ଦେଉଛି। ତା ତଳପଟୁ ଡେମ୍ଫ ଏମିତି ଥିବ, ତ ଏମିତି ହିଁ କାଟିକି ରଖିଦେଉଛି। ଆଉ ମଝିରେ ଟିକେ ଆପଣ ଦେଖିଦେଉଥିବେ, କାଳେ ବାଇଗଣରେ ପୋକ ଫୋକ ଥିବ, ତ ସେଥିପାଇଁ ଏମିତି ଦେଖିଦେଇକି ଟିକେ କାଟି ଦେଉଥିବେ। ତ ସବୁତକ ବାଇଗଣକୁ ଏମିତି କାଟି ଦେଇଛି। ଆକୁ ପାଣିରେ ଆଉ ଥରେ ଏମିତି ଧୋଇଦେବି ଆଉ ଆକୁ ଏମିତି ଚାଙ୍ଗୁଡ଼ିରେ ଟିକେ ପାଣି ନିଗିଡ଼ିବା ପର୍ଯ୍ୟନ୍ତ ରଖିଦେବି। ୟା ଭିତରେ ବାଇଗଣ ମଝିରେ ଦେବା ପାଇଁ ମସଲାଟି ରେଡ଼ି କରିଛି। ତ ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ରାଗ ଯେତିକି ପସନ୍ଦ କରିବେ, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ଏଥିରେ ଲୁଣ ଦେଇଦେଉଛି। ତ ଲୁଣ ଏଠି ମୁଁ ଗୋଟେ ଚାମଚ ଦେଇଦେଇଛି। ତ ମିଡ଼ିୟମ୍ ଚାମଚରେ ଗୋଟେ ଚାମଚ ଲୁଣ ଦେଇଦେଇଛି, ଯେମିତି ବାଇଗଣ ଭିତରଟି ଏମିତି ଅଲଣା ନ ଲାଗିବ। ତାପରେ ଅଦା ରସୁଣର ବଟା ଥିଲା, ଆକୁ ଏଥିରେ ଅଳ୍ପ ଦେଇଦେଇଛି। ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଆପଣ ଅଦା ରସୁଣକୁ ଏମିତି ଛେଚି କରି ମଧ୍ୟ ଦେଇପାରିବେ। ରସୁଣ ଟିକେ ଅଧିକ ଦେବେ, ଅଦା ଟିକେ କମ୍ ଦେଇଥିବେ। ଆଉ ଏଠି ମୁଁ ଆଚାର ତେଲ 2 ଚାମଚ ଦେଇଦେଉଛି। ଆକୁ ଦେବା ଦ୍ୱାରା ଟିକେ ଚଟପଟା ଲାଗିବ ବାଇଗଣଟି। ଆପଣ ଚାହିଁଲେ ଏମିତି ନର୍ମାଲ୍ ସୋରିଷ ତେଲ ମଧ୍ୟ ଦେଇପାରିବେ। ତ ତେଲ ଦେବା ଦ୍ୱାରା ମସଲାଟି ଭଲ ଭାବରେ ଏମିତି ଲାଗିକରି ରହିବ। ତେଲ ଦେବା ଦ୍ୱାରା ମସଲା ଗୁଡ଼ିକ ସବୁ ଏମିତି ମିଶିକରି ରହିବ ଆଉ ଏମିତି ଲାଗି ଲାଗି କରି ଆ ଭିତରକୁ ଭଲ ଭାବରେ ପଶିଯିବ। ତାପରେ ବାଇଗଣରେ ଚାମଚରେ ଏମିତି ମସଲା ତକ ପଶେଇ ଦେଉଛି। ତ ଦୁଇ ସାଇଡ଼୍ରୁ ଏମିତି ଟିକେ ଚିରା ଲଗେଇ ଦେଉଛି ଆଉ ମସଲା ତକ ଏମିତି ଭରି କରି ଦେଇଦେଉଛି। ତ ଏଠି ସବୁତକ ବାଇଗଣରେ ଏମିତି ମସଲା ତକ ଭରି ଦେଇକି ଗୋଟେ ପ୍ଲେଟ୍ରେ ଏମିତି ରଖିଦେଇଛି। ତାପରେ ଏପଟେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତେଲ 2-3 ଚାମଚ ଏଥିରେ ଦେଇଦେଇଛି। ତେଲ ଟିକେ ଅଧିକ ଦେଇଦେଇଛି, ବାଇଗଣଟି ଯେମିତି ଭଲ ଭାବରେ ଭାଜି ହେଇଯିବ। ତାପରେ ଏସବୁ ତାତିଗଲା ପରେ ବାଇଗଣକୁ ଏମିତି ଦେଇଦେଇଛି। ତ ବାଇଗଣକୁ ଦେଇସାରିଲା ପରେ ଆକୁ ଏମିତି କଭର୍ କରିଦେବି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସିଝିବା ପାଇଁ ଢଙ୍କେଇଦେବି। ତ ମଝି ମଝିରେ ଆକୁ ଏମିତି ଓଲଟେଇ ଦେଉଥିବି। ମୁଁ ଆକୁ ଏମିତି ଥରେ ଓଲଟେଇ ଦେଇଥିଲି, ଆଉ ଥରେ ଆକୁ ଏମିତି ଓଲଟେଇ ଦେଉଛି। ତ ବାଇଗଣକୁ ସବୁ ସାଇଡ଼୍ରୁ ଏମିତି ଓଲଟେଇ ଓଲଟେଇ ସିଝିବା ପର୍ଯ୍ୟନ୍ତ ଏମିତି ଢଙ୍କେଇ ଦେଉଥିବି। ଆପଣମାନେ ତ ବହୁତ ପ୍ରକାରର ବାଇଗଣ ରେସିପି ବନେଇଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ବାଇଗଣର ରେସିପିଟିକୁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ବାଇଗଣ ଗୁଡ଼ିକ ସବୁ ସାଇଡ଼୍ରୁ ଏମିତି ଓଲଟେଇ ଓଲଟେଇ କରିକି ରଖିଦେଇଥିଲି। ତ ସବୁ ସାଇଡ଼୍ରୁ ଇଏ ଭଲ ଭାବରେ ସିଝି ଯାଇଛି। ତ ଖଡ଼ିକାରେ ଆକୁ ଏମିତି ଚେକ୍ କରିଦେଇଛି, ସବୁ ସାଇଡ଼୍ରୁ ସିଝିଗଲାଣି ଆଉ ଟିକେ ପୁଡ଼ୁ ପୁଡ଼ୁ ମଧ୍ୟ ହେଇଯାଇଛି। ତାପରେ ବାଇଗଣକୁ ଏଠି ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣିଛି। ବାଇଗଣ ତକ ଏମିତି ଗୋଟେ ଥାଳିକୁ ବାହାର କରି ଆଣିଛି। ବାହାର କରି ସାରିଲା ପରେ ଏଇ ପ୍ୟାନ୍ଟିକୁ ମୁଁ ଟିକେ ଭଲ ଭାବରେ ଧୋଇକରି ପୁଣି ତତେଇବା ପାଇଁ ବସେଇ ଦେଇଛି। ଆପଣ ଚାହିଁଲେ ଆଉ ଗୋଟେ ଜାଗାରେ ମଧ୍ୟ ଏଇ ରେସିପିଟିକୁ ବନେଇ ପାରନ୍ତି। ପ୍ୟାନ୍ଟି ଏଠି ତାତି ଯାଇଛି। ତାପରେ ତେଲ ଏଥିରେ ଦେଇଦେଉଛି। ତ ତେଲ ଏଠି ମୁଁ 2ରୁ 3 ଚାମଚ ଦେଇଦେଇଛି। ମସଲାଟି କଷି ହେବ, ତ ସେଇ ଅନୁସାରେ ଦେଖିକରି ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଅଧା ଚାମଚ ଜିରା ଏଥିରେ ଫୁଟେଇ ଦେଉଛି। ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ପିଆଜ ଟିକେ ଟିକେ ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ମଉଳିବା ଯାଏ ଫ୍ରାଏ କରିଦେଇଛି। ତ ଏଠି ପିଆଜଟି ମଉଳି ଗଲାଣି। ଛୋଟ ଖଣ୍ଡ ଅଦା ଆଉ ରସୁଣ କୋଲା ଟିକେ ଅଧିକ ନେଇଯାଇଥିଲି, ଆକୁ ଭଲ ଭାବରେ ଏମିତି ଛେଚି ଦେଇଥିଲି। ତ ଛେଚିକି ଏଥିରେ ଦେଇଦେଇଛି। ତ ଏଥିରେ ପେଷ୍ଟ କରିକି ମଧ୍ୟ ଅଦା ରସୁଣକୁ ଦେଇପାରିବେ। ତ ସବୁକୁ ଏମିତି ଚଲେଇ ଦେଇଛି। ତ ଅଦା ରସୁଣର କଞ୍ଚା ସ୍ମେଲଟି ଏଠି ପଳେଇ ଯାଇଛି। ତାପରେ ଗୋଟେ ଟମାଟରକୁ ଏଥିରେ ଦେଇଦେଉଛି। ଅଳ୍ପ ଏଥିରେ ପାଣି ଦେଇଦେଉଛି, ଯେମିତି ନ ଲାଗିଯିବ ତଳୁ। ପାଣି ଅଳ୍ପ ଦେଇସାରିଲା ପରେ ଏଥିରେ ମୁଁ ଅଧା ଚାମଚ ଏମିତି ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ଏମିତି ଜିରା ଗୁଣ୍ଡ ଦେଇଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଇଛି, ଟିକେ କଲର୍ଟି ଭଲ ଆସିବ। ଆଉ ରାଗ ପାଇଁ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତ ସବୁକୁ ଦେଇସାରିଲା ପରେ ଅଳ୍ପ ଏଥିରେ ଲୁଣ ଦେଇଦେଉଛି। ବାଇଗଣ ମଝିରେ ଏମିତି ମସଲାରେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଆପଣ ଏଠି ଲୁଣ ଦେବେ। ତ ଲୁଣ ବେଶୀ ଦେବେ ନାହିଁ, ଅଳ୍ପ ହିଁ ଲୁଣ ଦେବେ। ଟମାଟୋଟି ସିଝିବ, ମସଲା କଷି ହେବ, ତ ସେଥିପାଇଁ ଆଉ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି ଆଉ କଭର୍ କରିଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢାଙ୍କି ଦେଇଛି। ତ ଟମାଟୋଟି ଏଠି ସିଝିଗଲାଣି। କିଛି ସମୟ ପରେ ଏହାର କଭର୍ଟିକୁ ଖୋଲି ଦେଇଛି ଆଉ ଖଡ଼ିକାରେ ଏଇ ଟମାଟୋଟିକୁ ଏମିତି ବିଳେଇ ଦେଉଛି। ତ ମସଲାର କଞ୍ଚା ସ୍ମେଲଟି ପଳେଇ ଯାଇଛି। ତାପରେ ଏଥିରେ ଟିକେ ପାଣି ଦେଇଦେବି। ପାଣି ଏଠି ମୁଁ ବେଶୀ ଦେଉନାହିଁ, ଅଳ୍ପ ପାଣି ଦେଉଛି, ମାନେ ଅଧା ଗ୍ଲାସରୁ ଟିକେ କମ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ଟିକେ ଫୁଟି ଆସିଲେ ବାଇଗଣ ତକ ଏମିତି ଦେଇଦେଉଛି। ବାଇଗଣ ତକକୁ ଏମିତି ଗୋଟି ଗୋଟି କରିକି ସାଇଡ଼୍ ସାଇଡ଼୍ କରିକି ଦେଇଦେଉଛି। ଏମିତି ଏକା ସାଙ୍ଗରେ ପକାଇ ଦେଉନାହିଁ, ନହେଲେ ମସଲା ସବୁ ମୋ ଭିତରୁ ବାହାରିଯିବ। ତ ଏମିତି ହାଲକେଇ କରି ବାଇଗଣ ତକ ସବୁ ଦେଇଦେଇଛି ଆଉ ଆକୁ ଏମିତି ଟିକେ କଭର୍ କରିଦେବି।
କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇଦେବି। କିଛି ସେକେଣ୍ଡ ପରେ ଆର କଭରଟିକୁ ଖୋଲିଦେବି ଆଉ ଆର ସାଇଡ଼୍ରୁ ଆକୁ ଏମିତି ଓଲଟେଇ ଦେଇଛି। ତ ସବୁ ସାଇଡ଼୍ରୁ ଏମିତି ଟିକେ ଟିକେ ଓଲଟେଇ ଦେବା ଦ୍ୱାରା ମସଲା ଗୁଡ଼ିକ ସବୁ ସାଇଡ଼୍କୁ ଏମିତି ଯିବ। ଆପଣ ଯଦି ଏଇ ରେସିପିଟିକୁ ଆଉ ଟିକେ ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମସଲାରେ ପାଣି ଦେଲା ବେଳେ ଆଉ ଟିକେ ଅଧିକ ପାଣି ଦେଇଦେବେ, ଟିକେ ଗ୍ରେଭି ଟାଇପ୍ର ହେବ। ମୁଁ କିନ୍ତୁ ଆକୁ ଟିକେ ଶୁଖା ଟାଇପ୍ର କରିବି, ବେଶୀ ପାଣି ରଖିବି ନାହିଁ। ତ ଏତିକି ହିଁ ପାଣି ରଖିଛି। କିଛି ସେକେଣ୍ଡ ପରେ ଆର କଭରଟିକୁ ଖୋଲି ଦେଇଛି। ଏ ରହିଗଲା ପରେ ପାଣି ତକ ସବୁ ଟାଣି ନେବ। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଇଛି। ତାପରେ ଆକୁ ପ୍ଲେଟ୍କୁ କାଢ଼ି ଆଣିକି ସର୍ଭ କରିବି। ତ ବାଇଗଣରେ ଭିତରେ ମସଲା ଦେଇ ଏମିତି ଗ୍ରେଭି ଟାଇପ୍ରେ କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଆଜି ହିଁ ବନାନ୍ତୁ। ରୁଟି ହେଉ ଭାତ, ସବୁଥିରେ ଖାଇକି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।